ସତ୍ୟରଞ୍ଜନ, ପ୍ରଶ୍ନ ରହିବ, ସୁର୍ଯ୍ୟକାନ୍ତ ପ୍ରଧାନ ଓଡ଼ିଶା ରଣଜୀ ଦଳରୁ ସନ୍ନ୍ୟାସ ନେଇଛନ୍ତି ଏତେ କମ୍ ବୟସରେ। ତିନି ଫର୍ମାଟ୍ରୁ ସେ କହିଦେଇଛନ୍ତି ଯେ ମୁଁ ବିଦାୟ ନେଉଛି। କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ସେଇଟା ତ ତାଙ୍କ ପର୍ସନାଲ୍ ଓପିନିଅନ୍, ତା ଉପରେ ତ ଆମେ କିଛି କହିପାରିବୁନି। ବାକି ସେ ବହୁତ ଭଲ ପରଫର୍ମାନ୍ସ ଯେତିକି ଦିନ ବି ଖେଳିଲା, ତ ସେ ଓଡ଼ିଶା ଟିମ୍ ପାଇଁ ବି କିଛି କରିଛି, ତ ବହୁତ ରିନାଉଣ୍ଡ ପ୍ଲେୟାର। ରିଟାୟାରମେଣ୍ଟ ସେଇଟା ତାଙ୍କ ନିଜ ପର୍ସନାଲ୍ ଓପିନିଅନ୍।
ପ୍ରତିକ୍ରିୟା ଯେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର କିଛି ଯେଉଁ ଷ୍ଟାଫ୍ ରହିଛନ୍ତି, ତାଙ୍କୁ ମୁଁ ଦାୟୀ ଦେବା ପାଇଁ ଚାହିଁବି ଯେ ସେମାନଙ୍କ ପାଇଁ ମୁଁ ଆଜି ଓଡ଼ିଶା କ୍ରିକେଟ ସନ୍ନ୍ୟାସ ନେଉଛି।
ନାଇଁ, ସେ ମାନେ ସେସବୁ ବିଷୟରେ ଆମେ ତ କିଛି କହିପାରିବୁନି, କାହିଁକିନା ସିଏ କ'ଣଟା ଫିଲ୍ କରିଛି, ତା ଫିଲିଙ୍ଗସଟା ତ ଆମେ ଆଉ ନେଇପାରିବୁନି। ତ ସେଥିପାଇଁ ସେ କ'ଣ ତାକୁ କ'ଣ ଫିଲିଙ୍ଗ ହେଇଥିବ, ତ ସେ ଓପିନିଅନ୍ ଦେଇଥିବ, କିନ୍ତୁ ଆ ବିଷୟରେ ତ ଆମେ ଆଉ କିଛି କହିପାରିବୁନି।
ସତ୍ୟ, ଓଡ଼ିଶା ଏପର୍ଯ୍ୟନ୍ତ ଚାରୋଟି ରଣଜୀ ମ୍ୟାଚ୍, ତିନିଟାରେ ଖରାପ ପ୍ରଦର୍ଶନ, ତିନିଟାରୁ ତିନିଟା ହାରିଛି, ଗୋଟେ ମ୍ୟାଚ୍ ଡ୍ର ରହିଛି ଏବଂ ଆଜିର ମ୍ୟାଚ୍ ନାଗାଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଛି, ଓଡ଼ିଶା ପାଇଁ ଗୋଟେ ବଡ଼ ପ୍ରଶ୍ନ, କାହିଁକି ନା ଟେବୁଲରେ ଏମିତି ଆମେ ଏପର୍ଯ୍ୟନ୍ତ ଅଙ୍କ ଦେଖିନଥିଲୁ। ଲାଷ୍ଟ ମ୍ୟାଚ୍ ଯଦି ହାରିଯାଆନ୍ତି, ଓଡ଼ିଶା ପୁରା ତଳକୁ ପଳେଇବ। କ'ଣ କହିବି, ବର୍ତ୍ତମାନ ଟିମ୍ରେ କ'ଣ ସିଲେକ୍ସନ୍, ଅଲଗା କାହାକୁ ରିପ୍ଲେସ୍ କରିବାର ଥିଲା?
ନାଇଁ, ଟିମ୍ରେ ମୋର ଯେତିକି ନଲେଜ, ମୁଁ ପର୍ସନାଲି ଓପିନିଅନ୍ ଦେଉଛି, ତ କାହା ଉପରେ ଦେବାଟା ଠିକ୍ ହେବନି, କାରଣ ଓସିଏଟା ଏତେ ବଡ଼ ଅର୍ଗାନାଇଜେସନ୍, ତ ତା ଉପରେ ସମସ୍ତେ ଅଛନ୍ତି, ମାନେ ସିଲେକ୍ଟର, କୋଚ୍ ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ଉପରେ କହିବାଟା ବି ଆମର ବି ଭୁଲ ହେଇଯିବ। କିନ୍ତୁ ମୋ ପର୍ସନାଲ ଫିଲିଙ୍ଗସ୍ ଯାହା ତ ଲାଗୁଛି କି ଯଦି ଟିମ୍ରେ ଏମିତି ସଫଲ କରାଯାଏ, ସମସ୍ତଙ୍କୁ ରୋଟେସନ୍ କରାଯାଏ, ଆଜି ଇଏ ଖେଳୁଛି, କାଲି ସିଏ ଖେଳୁଛି, କାଲି ସିଏ, ତ ତା ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଟିମ୍ର ଆସିବ, କାହିଁକି ନା ଏଇଟା ଆମର କ୍ଲବ୍ ମ୍ୟାଚ୍ ନୁହେଁ ନା, ଏଇଟା ବୋର୍ଡ଼ ମ୍ୟାଚ୍। ରଣଜୀ ଟ୍ରଫି ପୁଣି ଟି20 ନୁହଁ। ମୁସ୍ତାକ ଅଲି may be adjustable, but Ranji Trophy not adjustable. ମାନେ ଏମିତି ଯଦି ସଫଲ କରାଯାଏ, କାହିଁକିନା ଗୋଟେ ପିଲା ମାଇଣ୍ଡ ସେଟ୍ ହିଁ କରିନଥିବ ଯେ ମୁଁ ଆଜି 90 ଓଭର ଖେଳିବାକୁ ଯାଉଛି, ମୁଁ ଆଜି ଆଉଟ୍ ହେଲା ପରେ କାଲି ଟିମ୍ରୁ ବାହାରେ, ପୁଣି ତାପରଦିନ ନୂଆ ଟିମ୍ ନେଇକି କ୍ୟାପ୍ଟେନ୍ ଖେଳୁଛି। ତ ସବୁଦିନ କ୍ୟାପ୍ଟେନ୍କୁ ଯଦି ଏମିତି ଚେଞ୍ଜ କରାଯାଏ, ସଫଲ କରାଯାଏ ଦିଆଯାଏ, ତ ପରଫର୍ମାନ୍ସର ମାନେ ଆମେ ଆଶାଟା ବି କରିହେବନି।
ସତ ଲାଷ୍ଟ ମ୍ୟାଚ୍ରେ ଶତକ କରିଥିଲେ, ଗତକାଲି ମଧ୍ୟ ଫେମସ୍ କ୍ଲବ୍ ତରଫରୁ ଜଣେ ଶତକ ଆସିଛି। କ'ଣ ଆଜିର ମ୍ୟାଚ୍ ସେମିଫାଇନାଲ କେତେ ପ୍ରେସର ଅଛନ୍ତି ନା ନାହିଁ?
ନାଇଁ, ସେଇଟା ତ ଆପଣ ବି ଜାଣିଥିବେ, କ୍ରିକେଟ ଡେର ଗେମ୍, ତ ଆପଣ 100 ମାରନ୍ତୁ ଯେ କି ଜିରୋରେ ଆଉଟ୍ ହୁଅନ୍ତୁ, ନୂଆ ମ୍ୟାଚ୍ ସବୁବେଳେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ମାନେ ସେଇଟା ଫାଷ୍ଟ ବଲ୍ ଫେସ୍ କରିବେ, ମାନେ ସେଇଟା ନ୍ୟୁ ଡେ ହେଇଗଲା ଆପଣଙ୍କ ପାଇଁ।